ଅନନ୍ୟ ଉଦାହରଣ ସୃଷ୍ଟି କଲେ ଦିନ ମଜୁରିଆ ପୁଅରୁ ହାକିମ ବାବୁ। ଢେଙ୍କାନାଳ ଜିଲ୍ଲାର କଟାବାହାଳ ଏହି ଗାଁର ପୁଅ ମୁନା ସେଠୀ ଆଜି ଗାଁ ପାଇଁ ପାଲଟି ଯାଇଛନ୍ତି ଗର୍ବ ଆଉ ଗୌରବ। ବାପା ଦିନମଜୁରିଆ ହୋଇଥିବା ବେଳେ ମା ଗାଁ ଲୋକମାନଙ୍କ ଲୁଗା ଧୋଇବା କାମ କରିଥାନ୍ତି। ଏଥିରୁ ହେଉଥିବା ଆୟ ମୁନା ସେଠୀଙ୍କ ପରିବାରର ସମ୍ବଳ। ଆଜି କିନ୍ତୁ ନିଜର ସବୁ ପ୍ରକାର ପ୍ରତିବନ୍ଧକକୁ ପାର କରି ଅନନ୍ୟ ସଫଳତାର ଅଧିକାରୀ ହୋଇସାରିଛନ୍ତି ମୁନା ସେଠୀ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ନିଜ ପାଇଁ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ସ୍ଥାନ।
ପରିଶ୍ରମ ଦିନ ଗୁଡ଼ା ବହୁତ କଷ୍ଟଦାୟକ ଥିଲା। ଏବେ ଜାଣିନି ଆଗକୁ କ'ଣ ହେବ, ଭାବୁଛି ଆଗକୁ ସବୁ କିଛି ଠିକ୍ଠାକ୍ ହେବ ବୋଲି। ପଞ୍ଚମ ଯାଏଁ ଗାଁ ସ୍କୁଲରେ ପଢ଼ୁଥିଲି, ତାପରେ ନବୋଦୟ ଷ୍ଟୁଡ଼େଣ୍ଟ ଥିଲି। ସରାଙ୍ଗ ନବୋଦୟରେ 12th ଯାଏଁ ପଢ଼ିଲି। ତାପରେ ଗ୍ରାଜୁଏସନ୍ ରେଭେନ୍ସା ୟୁନିଭର୍ସିଟିରେ କରୁଥିଲି। ତାପରେ ପୋଷ୍ଟ ଗ୍ରାଜୁଏସନ୍ ପୁରା କରିପାରିଲିନି, ଉତ୍କଳରେ ପଢ଼ୁଥିଲି, ଟିବି ହେଇଗଲା, ସେଇଥିପାଇଁ ଅଧାରୁ ଛାଡ଼ିଦେଲି। ତାପରେ 2016 ମସିହାରୁ ମୁଁ ଗାଁରେ ଅଛି। ଦେଢ଼ ବର୍ଷ ହେଲାଣି ମୁଁ ଗାଁରେ ଟ୍ୟୁସନ୍ କରୁଥିଲି। ମୁଁ ନିଜେ ନିଜେ ହିଁ ପ୍ରିପେୟାର କରୁଥିଲି। ଏଇଟା ମୋର ଚତୁର୍ଥ ଆଟେମ୍ପ୍ଟ ଥିଲା। ପ୍ରଥମ ଆଟେମ୍ପ୍ଟରେ ପ୍ରିଲିମ୍ ହେଇନଥିଲା, ଆଉ ତାପରେ ଦୁଇଥର ମେନ୍ସ କ୍ଲିୟର ହେଇନଥିଲା, ଆଉ ଏଥର 76 ର୍ୟାଙ୍କ ଅଛି।
ପରିବାରରେ ଆର୍ଥିକ ଅଭାବ ରୋକି ପାରିନାହିଁ ସଫଳତାର ରାସ୍ତା। ଜଣେ ସାଧାରଣ ଉଠା ଦୋକାନୀ, ଉଠା ଦୋକାନ ଦେଇଥିବା ବାପା ବିଜୟ ବେହେରାଙ୍କ ସୁଯୋଗ୍ୟ ପୁତ୍ରୀ ଭାବରେ ନିଜକୁ ପ୍ରମାଣିତ କରିପାରିଛନ୍ତି ପ୍ରୀତିରେଖା ବେହେରା। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ହଜାର ହଜାର ପ୍ରତିଯୋଗୀଙ୍କ ଭିତରେ 109 ର୍ୟାଙ୍କ ସ୍ଥାନରେ କୃତକାର୍ଯ୍ୟ ହୋଇ ଅନ୍ୟ ସାଧାରଣ ପରିବାରର ପିଲାମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ସଂଘର୍ଷ ତ ବହୁତ ନିଶ୍ଚୟ ଥିଲା। ମୁଁ ଫାଇନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ବି ମୋର ଏତେ ଷ୍ଟ୍ରଙ୍ଗ ନୁହଁ ଏବଂ ମୋ ବାପା ମା' ବି ସେତେ ଏଜୁକେଟେଡ଼ ନୁହଁ, ତ ସେଥିପାଇଁ କି ମୋତେ ଟିକେ ପରିଶ୍ରମ ବେଶୀ କରିବାକୁ ପଡ଼ିଥିଲା। ମୁଁ କୌଣସି କୋଚିଂ ସେଣ୍ଟର ଉପରେ ନିର୍ଭର ନ ହେଇକି ସେଲ୍ଫ ପ୍ରିପାରେସନ୍ ଉପରେ ଧ୍ୟାନ ଦେଇଥିଲି ଏବଂ ମୋ ବାପା ମା' ମଧ୍ୟ ମୋତେ ବହୁତ ସପୋର୍ଟ କରିଥିଲେ ଏବଂ ସେ ମୋ ଶିକ୍ଷାର ମୂଲ୍ୟ ବୁଝିକି ମୋତେ ବହୁତ ସପୋର୍ଟ କରିଥିଲେ।
କାମାକ୍ଷାନଗରରୁ ରାକେଶ ଦେହୁରୀ, କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।